ଚାଷୀ ଭାଇମାନେ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର। ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଦେଶୀ କୁକୁଡ଼ାର ଫାର୍ମିଂ କରିଛନ୍ତି। ସେ ଦେଶୀ କୁକୁଡ଼ାରେ ତାଙ୍କ ଲାଭ ହେଉଛି, କ୍ଷତି ହେଉଛି, ଆମେ ଏ ଟପିକରେ କଥା ହେବା। ତାଙ୍କ ଇନଭେଷ୍ଟମେଣ୍ଟ କେତିକି ହେଇଛି ଆଉ କେତିକି ସେମାନେ ଲାଭ ପାଇଲେଣି ଆଉ କେତେ ବେଚ୍ ଏ ଫାର୍ମରୁ ବାହାର କଲେଣି ଆଉ ଚିକ୍ସ ଯାହା କିଛି ଆଣିଛନ୍ତି, ସେମାନେ କେତେ ଦିନର ଚିକ୍ସ ଆଣିଛନ୍ତି, କାହାଠାରୁ ଆଣିଛନ୍ତି, ସବୁ ବି ତାଙ୍କ ସହିତ କଥା ହେବା। ଚାଲନ୍ତୁ, ସାମ୍ନାରେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଦେଖା ହେବା, ତାଙ୍କ ନାଁ ଆଉ ଆଡ୍ରେସଟା ବି ଜାଣିବା ପାଇଁ ଚେଷ୍ଟା କରୁଛୁ। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର। ଆପଣଙ୍କର ଟିକେ ନାଁ କହିବେ ଆଉ ଆପଣଙ୍କର ଏଇଠି ଆଡ୍ରେସ କହିବେ, ଯୋଉ ଚାଷୀମାନେ ଆମର ଭିଡିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡିଓଟା କୋଉଠି ସୁଟ୍ କରୁଛୁ।
ମୋ ନାଁ ହଉଛି କମାଲୁ ରଣା, ଧମା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆପଣ ଏଇ ଯୋଉ ଦେଶୀ କୁକୁଡ଼ାର ଯୋଉ ଫାର୍ମ କରିଛନ୍ତି, ଏଇଟା ଏବେ ଯାଏଁ ଆପଣ କେତେଟା ବେଚ୍ ଆପଣ ବାହାର କଲେଣି?
ଚାରିଟା ବେଚ୍।
ଏଇ ଚାରିଟା ବେଚରେ ଆପଣ କେତେ କେତେ କୁକୁଡ଼ା ଛାଡ଼ିଥିଲେ?
ପାରେ ପ୍ରଥମ ଥର 1000, ତାରୁ 500 ଲେଖା ତିନି ଥର।
500 ଲେଖା ତିନି ଥର କରିଥିଲେ। ଯେତେବେଳେ ଏ ତିନିଟା ବେଚ୍ ବାହାର କଲେ 500 500ର, ତ ଫାଷ୍ଟ ବେଚ୍ ଆପଣ ନିଶ୍ଚୟ ବାହାର କରିଥିବେ ଆଗ। ଏ 500 କୁକୁଡ଼ା ଯେତେବେଳେ ଫାଷ୍ଟ ଟାଇମ ବାହାର କଲେ, ଏ 500 କୁକୁଡ଼ାରେ ଚିକ୍ସ ପ୍ରତି ଦାନା ପାଇଁ ଆଉ ମେଡିସିନ ପାଇଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି?
80ରୁ 85 ହଜାର।
80ରୁ 85 ହଜାର ଖର୍ଚ୍ଚ ହେଇଛି।
ଖର୍ଚ୍ଚ।
ଆଉ ବି ଏକ୍ସଟ୍ରା ଖର୍ଚ୍ଚ ହେଇଛି କି କିଛି?
ଆଉ
ନାଇଁ। ଯେତେବେଳେ ଆପଣ ଏ 500 କୁକୁଡ଼ା ବିକିଲେ, ଆପଣ ଖର୍ଚ୍ଚ କରିଥିଲେ 85,000। ଏ ସବୁ ବିକିକିରି ଆପଣ ଲାଭ କେତେ ପାଇଥିଲେ?
40।
ମାନେ ସବୁ କିଛି କାଟିଲା ପରେ 40,000 ଆପଣ ପାଇଲେ।
40। ହୁଁ।
ଏକ୍ସଟ୍ରା କୌଣସି ପ୍ରକାର ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ହେଇନି?
ହଇନି।
ଆଚ୍ଛା, ଜଣେ ଯଦି ନୂଆ ଚାଷୀ ଯଦି ଫାର୍ମ କରିବ ଦେଶୀ କୁକୁଡ଼ାର, ତାହେଲେ ମେଲ୍ ଫିମେଲ ମିଶେଇକିରି ରଖିବା କଥା ନା ଫିମେଲ ଫିମେଲ ରଖିବା କଥା?
ମେଲ୍ ଅଲଗା, ଫିମେଲ ଅଲଗା ରଖିଲେ ଠିକ ହବ।
ଠିକ ରହିବ। ମାନେ ଦୁଇଟା ମିକ୍ସିଂ କରିକିରି କେବେ ଫାର୍ମିଂ କରିବା ନ କଥା?
ନାଇଁ।
ଏଇ ଜିନିଷଟା କାହିଁକି ଆପଣ କହୁଛନ୍ତି?
ନାଇଁ, ମୋର ଯେନ୍
ହଁ, ଯୋଉ ନଲେଜ ବି ଅଛି ଆପଣଙ୍କର, କୁହନ୍ତୁ।
ଅଛି, ମାନେ ଅଲଗା ଅଲଗା କଲେ ଭଲ।
କାହିଁକି ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ।
ସେ ଜିନିଷ କହିବାରଟା ହଉଛି, ମାନେ ସେ ତାକୁ ମେଲ୍ ଫିମେଲ ମିଶେଇ ଦେଲେ ସେମାନେ ମାଡ଼ ହଉଛନ୍ ତାକର ଭିତରେ।
ମାଡ଼ ହଉଛନ୍ତି। ଆଉ ଯିଏ ଟିକେ ଷ୍ଟ୍ରଙ୍ଗ ରହୁଛି ସେ ବେଶୀ ଦାନା ଖାଉଛି, ବେଶୀ ଗ୍ରୋଥ ହଉଛି। ଯିଏ ଟିକେ ଲୁଜ ରହୁଛି ସେ କମ ଦାନା ଖାଇକିରି ଟିକେ କମ ଓଜନ ହଉଛି। ସେଥିପାଇଁ ମେଲ ଅଲଗା ରଖିବା କଥା, ଫିମେଲ ଅଲଗା ରଖିକିରି ଫାର୍ମିଂ କଲେ ଗ୍ରୋଥ ଟା ଠିକ ଭାବରେ ଆଇବ ଆଉ ଦାନା ବି ଠିକ ଭାବରେ କନଜ୍ୟୁମ ହେବ। ବହୁତ ବଢିଆ କଥା ଗୁଡାକ କହିଲେ। ଯୋଉ ନୂଆ ଚାଷୀ ଗୁଡାକ କଣ କରୁଛନ୍ତି, ଦୁଇଟା ମିକ୍ସିଂ କରିକିରି ଫାର୍ମିଂ କରନ୍ତି, ଯେହେତୁ ତାଙ୍କୁ ସାଇଜ ରେ ବି ଛୋଟ ବଡ ଦେଖାଯାଏ। ମେଲ ଟା ବେଶୀ ହେଇଥିବ, ଫିମେଲ ଟା ଟିକେ କମ ହେଇଥିବ।
କମ ହେଇଥିବ।
ଅଲଗା ଅଲଗା କଲେ ବହୁତ ବଢିଆ। ଆଚ୍ଛା, ଏଥିରେ ରୋଗ କେତେ ପ୍ରକାର ଆସେ?
ଏଥି ତ ରୋଗର କିଛି ହେତେ ଆମକୁ ଜଣା ନାଇଁ ପଡବାର।
କିଛି ଜଣା ପଡିନି?
ନାଇଁ।
ଚିକ୍ସ ଠାରୁ ଆଣିକିରି ରଖିଥିଲେ ନା ଆପଣ ରେଡି ବାର୍ଡ ଆଣିକି ରଖିଥିଲେ?
ରେଡି ବାର୍ଡ ବି ଅଣା ହେଇଥିଲା, ଚିପ୍ସ ବି ଅଣା ହେଇଥିଲା।
ଚିକ୍ସ କେତେ ଥର ରଖିଥିଲେ?
ଚିପ୍ସ ଥରେ ଅଣା ହେଇଥିଲା।
ଥରେ ରଖା ହେଇଛି।
ହୁଁ।
ଏ ଚିକ୍ସ ରଖିଲା ସମୟରେ କିଛି ରୋଗ ଆପଣଙ୍କୁ ଦେଖିବାକୁ ମିଳିଥିଲା କି?
ନାଇଁ, ହେନ୍ତା ତ ଜଣା ନାଇଁ ପଡି।
କିଛି ପଡିନି?
ନାଇଁ।
କୌଣସି ପ୍ରକାର ରୋଗ ନାହିଁ?
ନାଇଁ।
ଆଚ୍ଛା, ତ ରେଡି ବାର୍ଡ ଯେତେବେଳେ ଆପଣ ଆଣିଲେ, କାହିଁକି ଆଣିଲେ? ଆପଣ ତ ଯଦି ଚିକ୍ସ ଯଦି ରଖିଥିଲେ, ରେଡି ବାର୍ଡ କାହିଁକି ଆଣିଲେ ନେକ୍ସଟ ଥର?
ନାଇଁ, ସେଟା ଟ୍ରାଏଲ କରବାର, ଟ୍ରାଏଲ ବିଶେଷରେ ଆଣି ଆଇଲି।
ଟ୍ରାଏଲ ବେସିସ ରେ ଆଣିଲେ। କଣ ଡିଫରେନ୍ସ ଆପଣଙ୍କୁ ଜଣା ପଡିଲା ଯୋଉ ଚିକ୍ସ ଆଉ ରେଡି ବାର୍ଡ ରେ କଣ ଡିଫରେନ୍ସ ଆପଣଙ୍କୁ ଜଣା ପଡିଲା?
ବୋଇଲେ ରେଡି ବାର୍ଡ ର ଟେନସନ ନାଇଁ ନ। ଆର୍ ଚିପ୍ସ ର ଟିକେ ତାକୁ ଇଏ କରବାର ଲାଗି ଟିକେ ଟେନସନ ଅଛି।
କୋଉ ଟେନସନ?
ମାନେ ଛୁଆ ମାନକୁ ବଡ କରବାର ଲାଗି ଟିକେ।
ଆଚ୍ଛା, ମାନେ ଯେ ନୂଆ ଚାଷୀ ଗୁଡାକ ଅଛନ୍ତି, ସେମାନେ ଯଦି ଚିକ୍ସ ଆଣିକିରି କରିବେ ବୋଲେ ତାକୁ ଟେନସନ ହେବ।
ହୁଁ ହୁଁ
ରେଡି ବାର୍ଡ ଯଦି ରଖିଲେ ତାକୁ ଟେନସନ ନାହିଁ, ଖାଲି ଦାନା ଖୁଆଇକିରି ବଡ କରିବେ।
ଟେନସନ।
ଆଉ ବୋଲେ ଦାନା ଯେତେବେଳେ ଖୁଆଇକିରି ଆପଣ ରେଡି ବାର୍ଡ ଯଦି ବଡ କଲେ, ବୋଲେ ଆପଣଙ୍କୁ କୋଉଟା ଠିକ ଲାଗିଲା? ଚିକ୍ସ ଆଣିକିରି ରଖିବାଟା ଠିକ ଲାଗିଲା ନା ରେଡି ବାର୍ଡ ଆଣିକିରି ଠିକ ରଖିବାଟା ଠିକ ଲାଗିଲା?
ନାଇଁ, ଯଦି କହିବେ ବୋଲେ ରେଡି ବାର୍ଡ ଭଲ ଲାଗଲା।
ଆଚ୍ଛା, ରେଡି ବାର୍ଡ ଟା ଭଲ ଲାଗିଲା। ଆଚ୍ଛା, ଏଇ ରେଡି ବାର୍ଡ ଟା ଆପଣ କୋଉଠୁ ଆଣିଥିଲେ?
ମୁଁ ରେଡି ବାର୍ଡ ଆଣିଥିଲି ଗୋପୀ ସିଂ।
ଗୋପୀ ସିଂ।
ଆଜ୍ଞା।
ଆଚ୍ଛା, ସେ ରେଡି ବାର୍ଡ ଯୋଉ ଆଣିଲେ ଆପଣ କହୁଛନ୍ତି, ଏ ରେଡି ବାର୍ଡ ଆଣିଲା ସମୟରେ ଆକ୍ଚୁଆଲି କେତେ ଦିନର ଚିକ୍ସ ଥିଲା ସେଟା?
25 ଦିନ।
ଆଉ ଓଜନ କେତିକି ଥିଲା?
300।
300 ଗ୍ରାମ ଥିଲା। ଆପଣ ଏଇ ଜିନିଷଟା ଯେତେବେଳେ ତାଙ୍କଠାରୁ ଆଣିଲେ ଆଉ ରଖିଲେ, ସବୁ କିଛି ଆପଣଙ୍କର ଠିକ ହେଲା। ସେମିତି ଅନ୍ୟ ଚାଷୀ ବି ଏଇ ଜିନିଷକୁ ନେବା ପାଇଁ ଚାହିଁବେ ତ ଆପଣ ଯଦି କଣ୍ଟାକ୍ଟ ନମ୍ବର ଯଦି ତାଙ୍କର ଜାଣିଛନ୍ତି ବୋଲେ ସେୟାର କଲେ ଭଲ ହେଇଥାନ୍ତା, ଅନ୍ୟ ଚାଷୀ ବି ଏଇ ଜିନିଷଟା ନେଇପାରିବେ।
ଠିକ, ତାଙ୍କର କଣ୍ଟାକ୍ଟ ନମ୍ବର ଦଉଛି।
ଆଜ୍ଞା, କୁହନ୍ତୁ।
81445 41480।
ଓକେ, ଠିକ ଅଛି। ମୁଁ ଏ ନମ୍ବରଟା ଡିସ୍କ୍ରିପସନରେ ବି ଦେଇଦେବି। ଯୋଉ ଚାଷୀ ଭାଇମାନେ ନେବା ପାଇଁ ଚାହିଁଲେ ଭିଡିଓର ତଳେ ବି ମୁଁ ଦେଇଦେଇଥିବି, ଆପଣମାନେ ସେଠୁ ନେଇପାରିବେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯୋଉ କୁକୁଡ଼ା ଗୁଡାକ ଆଣୁଛନ୍ତି ଆଉ ରଖୁଛନ୍ତି, ଏଥିରେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି କି ଦେଶୀ କୁକୁଡ଼ାରେ?
ନାଇଁ, କିଛି।
ବିକିବାରେ ହେଲା?
ନାଇଁ, ବିକିବାରେ ବି କିଛି
ବ୍ରୁଡିଂ ରେ ହେଲା, ବ୍ରୁଡିଂ ତ ଛାଡନ୍ତୁ, ଆପଣ କରୁନାହାନ୍ତି। ଅନ୍ୟ ବି କିଛି ଅସୁବିଧା ହଉଛି କି?
ନାଇଁ।
ନାଇଁ।
କିଛି।
ଆପଣ ଯେତେବେଳେ କୁକୁଡ଼ା ଗୁଡାକ ରେଡି ବାର୍ଡ ଆଣୁଛନ୍ତି, ଯୋଉ କଥା ଗୁଡାକ କହିଲେ, ସେ ଫାର୍ମର ୟା ଯୋଉ ଚାଷୀ ଭାଇ ଅଛନ୍ତି, ଯୋଉ କୁକୁଡ଼ା ଦଉଛନ୍ତି, ଆପଣଙ୍କୁ ଅନଲି ଦେଶୀ କୁକୁଡ଼ା ଦଉଛନ୍ତି ମାସେ ହେଲା 25 ଦିନର, ନା ଆହୁରି ଅନ୍ୟ ଭେରାଇଟିର ବି କୁକୁଡ଼ା ଗୁଡାକ ଦଉଛନ୍ତି?
ନାଇଁ, ଅନ୍ୟ ଭେରାଇଟିର ବି ଦଉଛନ୍ତି।
ଅନ୍ୟ ଭେରାଇଟିର ବି ଦିଅନ୍ତି?
ଲେୟର ଦଉଛନ୍, କଙ୍କରେଲ ଦଉଛନ୍, ଆଉ ଅନ୍ୟ ବହୁତ କିଛି ଦଉଛନ୍ତି।
ଆଚ୍ଛା, ବ୍ରଏଲର ବି ଦିଅନ୍ତି?
ହଁ, ଯେନ୍ଟା ଚାହିଁଲେ ସେ ଦଉଛନ୍ତି।
ବୋଲେ ଅନ୍ୟ ଭେରାଇଟିର ବି ସେମାନେ ଦଉଛନ୍ତି।
ହୁଁ।
ଆପଣ ତାଙ୍କ ସହିତ କେତେ ଥର ଆଣିଲେନି?
ଆମେ ତିନି ଥର ଆଣିଲୁ।
ତିନି ଥର ଆଣିଲେ। ଚିଆଁ ଦଉଛନ୍ତି ନା ଦାନା, ମେଡିସିନ ସବୁ ଆଣୁଛନ୍ତି?
ଦାନା, ମେଡିସିନ ସବୁ ଦଉଛନ୍ତି।
ସବୁ ଦଉଛନ୍ତି। ଆଚ୍ଛା, ଏ ସବୁ ତ କରିଦେଲେ, ଚିଆଁ ଦଉଛନ୍ତି, ଦାନା ଦଉଛନ୍ତି, ବହୁତ ପ୍ରୋବ୍ଲେମ ହୁଏ ଯେତେବେଳେ ଫାର୍ମରକୁ କୁକୁଡ଼ା ବିକିଲା ସମୟ। ତ କୁକୁଡ଼ା ନଉଛନ୍ତି ନା ନାଇଁ?
ହଁ, ସେ ନେଉଛନ୍ତି।
ନଉଛନ୍ତି। କେତେ ଦିନର କୁକୁଡ଼ା ନଉଛନ୍ତି?
ସେମାନେ କେଜି ଉପରେ ହେଲେ ନଉଛନ୍ତି।
କେଜି ଉପରେ ନେଲେ ନଉଛନ୍ତି।
ହଁ।
ତ ସେ ଜିନିଷଟାକୁ କେମିତି ରେଟ୍ ଫାଇନାଲ କରୁଛନ୍ତି ଆପଣ?
ହଁ, ରେଟ୍ ମାନେ ଏଇ ଯେନ୍ ଆମର ସୋନାଲି ଦେଲୁ ଆମେ 220 ଟଙ୍କାରେ ଦେଲୁ।
220 ଟଙ୍କାରେ ଦେଲେ, ମାନେ ତାଙ୍କୁ ଦେଲେ ପୋଷଉଛି ଆପଣଙ୍କୁ?
ପୋଷଉଛି।
ନୂଆ ଚାଷୀ ଯଦି ଏ ଦେଶୀ କୁକୁଡ଼ାର ଫାର୍ମିଂ କରିବ, ତାକୁ କରିବା କଥା ନା ନାହିଁ? ଲାଭ ଅଛି ନା ନାହିଁ?
ଲାଭ ତ ଅଛି।
ଲାଭ ଅଛି।
ହୁଁ।
କଣକୁ ଦେଖିକିରି ଆପଣ ଲାଭ କହୁଛନ୍ତି?
ନାଇଁ, ମାନେ ଆମର ଇ ବ୍ରଏଲର ଫଏଲର ବାବଦ ନେଇକିରି ମାନେ ସୋନାଲିରେ ହେତେ ଟେନସନ ନାହିଁ।
ଆଚ୍ଛା, ଯୋଉ ରୋଗ ହେଲା, ଯୋଉ ମରିଯାଆନ୍ତି, ନଷ୍ଟ ହେଇଯାଏ, ସେଇ ଜିନିଷକୁ ଦେଖିଲେ ଦେଶୀ କୁକୁଡ଼ା ସବୁଠାରୁ ବଢିଆ।
ଦେଶୀ କୁକୁଡ଼ା।
ରୋଗ ନାହିଁ, କିଛି ନାହିଁ।
ନାଇଁ।
ଆଉ ବେନିଫିଟ ନିଶ୍ଚୟ ଭାବରେ ତାଙ୍କୁ ହଉଛି। ଯଦି ଜଣେ ନୂଆ ଚାଷୀ କରିବ ବୋଲେ ତାଙ୍କୁ କଣ ଏମିତି ଜିନିଷ ସେ ଜାଣିକିରି କରିବ, ଫାର୍ମିଂଟା କରିବ ଯେ ତାକୁ ନଷ୍ଟ ନ ହବ, କଣ ଜାଣିବା କଥା ତାକୁ? ଷ୍ଟାର୍ଟିଂ ରୋଗ ବିଷୟରେ ଜାଣିବା କଥା ନା କୁକୁଡ଼ା ଭେରାଇଟି ଆଣିକି ଜାଣିବା କଥା, ନା ତାଙ୍କ ମାର୍କେଟରେ କୋଉ ଭେରାଇଟିର ସେଲିଂ ହଉଛି ସେଇଟାକୁ ଦେଖିକିରି ସେ ଫାର୍ମିଂ କରିବା କଥା?
ନାଇଁ।
କଣ ଜାଣିକି?
ହେନ୍ତା ଯଦି କହିବେ, ମାର୍କେଟର ସେଲିଂ ବି ଦେଖବାର କଥା ଆଉ ଭେରାଇଟି ବି ଦେଖବାର କି ପଡବା।
ତ ଆପଣ ଯେତେବେଳେ ଫାର୍ମିଂ କଲେ, କଣ ଦେଖିକିରି ସୋନାଲି କୁକୁଡ଼ା ଆପଣ ଛାଡିଥିଲେ?
ଆମେ ମାର୍କେଟିଂ ଦେଖିକିରି।
ମାର୍କେଟ ଦେଖିକିରି ଆପଣ ଛାଡିଥିଲେ।
ହଁ।
ମାର୍କେଟରେ କଣ ଦେଖିଥିଲେ? ରେଟ୍?
ହଁ, ରେଟ୍ ଦେଖିଥିଲୁ।
କି ସପ୍ଲାଏ ଭଲ ଭାବରେ ହଉଛି ନା ନାହିଁ?
ସପ୍ଲାଏ ହଉଛି କି ନାଇଁ, ସପ୍ଲାଏ ନେବା କିଏ।
ଆଚ୍ଛା, ମାନେ ନୂଆ ଚାଷୀ ଯେତେବେଳେ ଚାଷ କରିବ, ମାର୍କେଟରେ ସେ ଦେଖିବ କି ତାର ସେଲିଂ ଅଛି ନା ନାହିଁ। ଯଦି ଯୋଉ ଭେରାଇଟିର କୁକୁଡ଼ାର ସେଲିଂ ଅଛି, ସେ ଭେରାଇଟିର କୁକୁଡ଼ାର ଚାଷ କରିବା କଥା।
ଆଜ୍ଞା।
ଏଇଟା ଆପଣ କହୁଛନ୍ତି।
ହୁଁ।
ଦେଖନ୍ତୁ ଚାଷୀ ଭାଇ ମାନେ, ଚାଷୀ ଭାଇ ଯୋଉ କଥା ଗୁଡାକ କହିଲେ, ସେ କଥା ଗୁଡାକ ଆପଣ ମାନିବେ। ଆପଣଙ୍କ ଏରିଆରେ ଯୋଉ କୁକୁଡ଼ାର ଭେରାଇଟିର ଡିମାଣ୍ଡ ଥିବ, ଆପଣ ସେ କୁକୁଡ଼ାର ଆପଣ ଫାର୍ମିଂ କରିବେ ଆଉ ତାର ସେଲିଂ ଅଛି ନା ନାହିଁ ଦେଖିବେ। ଯଦି ସେଲିଂ ଥିଲେ ହିଁ ଆପଣ ଚାଷ କରିବେ, ନହେଲେ ଅନ୍ୟ ଭେରାଇଟିରେ କୁକୁଡ଼ାକୁ ଯିବେ ଆଉ ତାର ଫାର୍ମିଂ କରିବେ। ଚାଷୀ ଭାଇ, ଆପଣ ବହୁତ ଗୁଡେ ମୂଲ୍ୟବାନ ସମୟ ଦେଲେ ଆମକୁ, ଭିଡିଓ ବନେଇବା ପାଇଁ କହିଦେଲେ, ସମୟ ଦେଲେ। ତାପରେ ଆପଣ କୁକୁଡ଼ା ବିଷୟରେ ବି ବହୁତ ଗୁଡେ କଥା କହିଲେ କି ଲାଭ ଅଛି ନ ଅଛି, କାହାଠାରୁ ଆପଣ ଚିକ୍ସ ଆଣିଛନ୍ତି, କିଏ ଦଉଛି, ସବୁ କଥା ଗୁଡାକ କହିଲେ। ଏତେ କିଛି ଚାଷୀ ଭାଇମାନଙ୍କୁ ସେୟାର କରିବା ଯୋଗୁଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର। ଚାଷୀ ଭାଇମାନେ, ଆପଣମାନଙ୍କୁ ବି ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଯୋଉ ମୋର ଭିଡିଓ ଦେଖିଲେ, କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ और ହେଲେ ମୋର ଭିଡିଓକୁ ଲାଇକ୍ और ସେୟାର ମଧ୍ୟ କରିବେ। ମୋର ଭିଡିଓ ଦେଖିବାରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।